ଏତେ ଚକିତ ଯେ ଆମେ ଯାହା ବିଶ୍ୱାସ କରିନଥିଲୁ ଯେ ଆମ ଗହଣରେ ଏସବୁ ଅତିଥିମାନେ ଆଜି ଉପସ୍ଥିତ ରହି ଏ ସଭା କାର୍ଯ୍ୟକୁ ପରିଚାଳନା କରିବେ, ତାହା ମଧ୍ୟ ଆମ ବିଶ୍ୱାସ ଭିତରେ ନଥିଲା। ଆମେ ମନେ ମନେ ଭାବିଥିଲୁ ଯେ ମହିଳା ଚେୟାରମ୍ୟାନଙ୍କୁ, ମହିଳା ଜିଲ୍ଲା ପରିଷଦ, ସେ ମଧ୍ୟ ସେ ବିଶ୍ୱାସକୁ ପଛରେ ପକାଇ ଦେଇ ଆମ ପାଖରେ ଉପସ୍ଥିତ ରହିଛନ୍ତି। ତେଣୁ ଏହା ଆମର ଭାଗ୍ୟ ବୋଲି ମୁଁ ନିଜକୁ ଭାବିବି। ଯାଉ ଆମେ ସଭା କାର୍ଯ୍ୟକୁ ଆଗେଇ ନେବୁ। ପ୍ରଥମେ ମୁଁ ହରପାର୍ବତୀ ଦଣ୍ଡ ନୃତ୍ୟର ସଭ୍ୟମାନଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। କରତାଳି ସହ। ଆଉ ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଯାହା କେବେ ଆମେ ଭାବିନଥିଲୁ ଯେ ଆମ ଗହଣରେ ଆଜି ଛତିଶଗଡ଼ର ଜଣେ ଧର୍ମାତ୍ମା ପୁରୁଷ ଧର୍ମବୀରଜୀ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି। କି ଭାଗ୍ୟ! ଏ ଭାଗ୍ୟ ବୋଧେ ଆମ ପୁନର୍ବାର ଆଉ କେବେ ପାଇନଥାନ୍ତୁ। 2023 ମସିହାରେ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞକୁ ଆୟୋଜନରେ ସାହାଯ୍ୟ କରିବାକୁ ଆସିଥିବା ଧର୍ମବୀରଜୀ ଆଜି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ମଧ୍ୟ ଏକ ସୌଭାଗ୍ୟପୂର୍ଣ୍ଣ ବାତାବରଣ ଆମ ପାଇଁ। ଆଉ ମୁଁ ଅନୁରୋଧ କରିବି ଆମର ଏ ଅନୁଷ୍ଠାନର ବରିଷ୍ଠ ସଭ୍ୟ ତଥା ଆମର ବିଚାରକ ପ୍ରକାଶ ଭାଇଙ୍କୁ ମଞ୍ଚାସୀନ ହେବା ପାଇଁ। ପ୍ରକାଶ ଭାଇ ଯୋଉଠି ଅଛନ୍ତି, ଦୟାକରି ଟିକେ ମଞ୍ଚ ଉପରକୁ ଆସିଲେ ଆମେ ଆମର ସଭା କାର୍ଯ୍ୟକୁ ଆଗେଇ ନେବା। ଯୋଉମାନଙ୍କର ଭାବଧାରା, ଯୋଉମାନଙ୍କର ଚିନ୍ତାଧାରାରେ 4 ଦିନ ଏ ଦଣ୍ଡ ପ୍ରସ୍ଫୁଟିତ, ଯୋଉମାନେ ରାତି ଅନିଦ୍ରା ହୋଇ ଯୋଉମାନେ ଦଣ୍ଡର କାର୍ଯ୍ୟକ୍ରମକୁ ନିରେଖି ଆଜି ତାକୁ ପ୍ରଥମ ଏବଂ ଦ୍ୱିତୀୟ କରିବାରେ ରୂପାୟନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଧନ୍ୟବାଦ। ଆଉ ଯାହା ହଉ, ମୁଁ ପ୍ରଥମେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ପ୍ରଥମେ ଆମ ବାମ ପାଖରେ ଅଛନ୍ତି ଶୁଆଖାଇ କାଟେଣୀର ପୂର୍ବତନ ସରପଞ୍ଚ ମହୋଦୟ। ତା ପାଖରେ ଅଛନ୍ତି ଆମର ବର୍ତ୍ତମାନର ନବନିର୍ବାଚିତା ବ୍ଲକ ଚେୟାରମ୍ୟାନ ମହୋଦୟା। ତା ପାଖରେ ଅଛନ୍ତି ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ମେମ୍ବର ଏବଂ ଏ ଅଞ୍ଚଳର ଖ୍ୟାତନାମ କୋଦଣ୍ଡ ଦେହୁରୀଙ୍କ ବୋହୂ ଝରସ୍ମିତା ଦେହୁରୀ। ତା ପାଖରେ ଅଛନ୍ତି ପୂଜ୍ୟ ପରମ ବାବା ମହୋଦୟ। ତା ପାଖରେ ଅଛନ୍ତି ଆମର ନବନିର୍ବାଚିତ ଯୁବ ସରପଞ୍ଚ ଅରୁଣ ଭାଇ। ତା ପାଖରେ ଅଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ଆମେ ଆଜି ଘୋଷଣା କରିବା ଯାଉଛନ୍ତି ପ୍ରଭୁ, ଆମ ପାଖରେ ଆଜି ଜଣେ ଧର୍ମଯାଜକ, ଜଣେ ଧର୍ମବୀର ଏ ବିଶ୍ୱ ଶାନ୍ତି ମହାଯଜ୍ଞରେ ଆୟୋଜନ କରିବାକୁ ଆସିଥିବା ଧର୍ମବୀରଜୀ ଛତିଶଗଡ଼ରେ ଅଛନ୍ତି। ତା ପାଖରେ ଅଛନ୍ତି ଆମ ଏଇ ମାଟିର ପୁଅ, ଏଇ ଗୋବିନ୍ଦପୁର ମାଟିର ପୁଅ ଏବଂ ଲୁକାୟିତ ଅବସ୍ଥାରେ ଥିବା ତାଙ୍କ ପ୍ରତିଭାକୁ ସେ ବର୍ତ୍ତମାନ ପ୍ରତିପାଦନ କରିଛନ୍ତି। ସେ ବର୍ତ୍ତମାନ ଏ ଅଳ୍ପ ଦିନ ତଳେ ଫିଲୋସଫିରେ ଡକ୍ଟରେଟ ଲାଭ କରିଛନ୍ତି ଶ୍ରୀଯୁକ୍ତ ସମୀର ବାବୁ। ତା ପାଖରେ ବସିଛନ୍ତି ଆମର ପୂର୍ବତନ ସରପଞ୍ଚ ତଥା ଆମ ଏ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଏବଂ ବର୍ତ୍ତମାନର ବିଚାରକ ଦୟାନିଧି ଦାସ। ତା ପାଖରେ ଅଛନ୍ତି ଏ ଦଣ୍ଡ ସମ୍ମିଳନୀ କିଭଳି ହେବ ତାର ପୁରୋଧା ଏବଂ ତାକୁ ରୂପରେଖ ଦେବାରେ ସହାୟକ ତଥା ଆମ ଅନୁଷ୍ଠାନର ବରିଷ୍ଠ ସଭ୍ୟ ପ୍ରକାଶ ଭାଇ। ତା ପାଖରେ ଅଛନ୍ତି ଆମର ଏଇ ବର୍ଷ ପ୍ରଥମ କରି ଆମକୁ ବିଚାରକ ଭାବେ ସାହାଯ୍ୟ କରିଥିବା କ୍ଷେତ୍ରମୋହନ ସାହୁ, କ୍ଷେତ୍ରମୋହନ ନାୟକ। ତା ପାଖରେ ଅଛନ୍ତି ଆମର ବିଚାରକ ଗୌତମ ରଣା। ତା ପାଖରେ ଅଛନ୍ତି ଆମର ଶୁଆଖାଇ କାଟଣୀର ଆମେ ଡାକିଥିବା ଜଣେ
ହରି ଓମ୍। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦ ଭବ ଭବାନୀ ସହିତଂ ନମାମି। ଆଜି ଦଣ୍ଡ ନୃତ୍ୟର ଉଦଯାପନ ରଜନୀ, ସୌଭାଗ୍ୟର କଥା। ଯାହା କହିଲେ ସନ୍ତୋଷ ବାବୁ, ଏ କରୋନାରେ କେତେ ନିରୀହ ସରଳ ପ୍ରାଣୀ ଜୀବନ ଦେଇଦେଇଛନ୍ତି, ଆମେ ବଞ୍ଚିଛେ, ତେଣୁ ଆଜି ଏକାଠି ହେଇଛି। ତେଣୁ ମୁଁ ଆଜି ମୋର ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ତଥା ଏ ଅନୁଷ୍ଠାନକୁ ଆଗକୁ ନେଉଥିବା ସମସ୍ତ କର୍ମୀବୃନ୍ଦ ତଥା ଏକୁ ସରସ ସୁନ୍ଦର କରୁଛି କିଏ, ଏ ଅନୁଷ୍ଠାନର ଅତି ସରସ ଆଉ ସୁନ୍ଦର କରିବା ଲୋକ କିଏ, ଯେଉଁମାନେ ଆଜି ଦେଖିବାକୁ ବସିଛନ୍ତି, ଯେଉଁ ଦର୍ଶକମାନଙ୍କର ଅନାବିଳ ସମ୍ପର୍କ ଆମ ଭାରତବର୍ଷର ଆର୍ଯ୍ୟ ସଂସ୍କୃତି ପରମ୍ପରା ନୀତି ନିୟମ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ଲୋକ ନୃତ୍ୟ ସମାଜରେ ପରିବେଷଣ କରିବା ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି, ଏତେ ଗହଳି ହେଇଛି, ଯାହା ହଉ ଭୋଜି ଭାତ କଲେ ବି ମଧ୍ୟ ଏତେ ଗହଳି ହେବ।
ଦୟାକରି ନିରବତା ରକ୍ଷା କରନ୍ତୁ।
କୁହନ୍ତୁ, ପାଟି କରନ୍ତୁ। ତେଣୁ ଯାହା ହଉ, ମୁଁ ଆଉ ବିଶେଷ ତାକୁ ସମୟ ନେଉନି। ଏ ଅନୁଷ୍ଠାନ ଏତେ ସରସ ସୁନ୍ଦର ଗଢ଼ିଛନ୍ତି ସନ୍ତୋଷ ବାବୁ, ଆଉ ସାହାଯ୍ୟ କରିବା ଲୋକ ତ ଗାଁର ସମସ୍ତ, ଜଣେ ବି କାହାକୁ ଛାଡ଼ି ଦିଆଯିବନି। ସମସ୍ତଙ୍କର ମୁଁ ପଚାରିଲି, ଆଜ୍ଞା ଆମେ ସବୁ ସାହାଯ୍ୟ କରୁଛୁ, କିନ୍ତୁ ଆଗକୁ ଯାଉନୁ ସିନା, ସମସ୍ତଙ୍କର ଅବଦାନ ଅଛି। ଗୋଟିଏ କଥା ହେଲା, ଏଇ ରୁଣ୍ଡୀଭୂତ ଜନତାମାନଙ୍କ ପାଇଁ ଏଇ ଲୋକନୃତ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଲୋକ, ସେମାନଙ୍କର ଦେବଦେବ ମହାଦେବ ସର୍ବକାଳରେ ଏବଂ ଆଜିର ଦର୍ଶକ ବୃନ୍ଦ ଦୁଇ କଳା ସଂସ୍ପର୍ଶ ଯେଉଁ କଳାକାରମାନେ ଅଛନ୍ତି, ଏ ଲୋକ ନୃତ୍ୟକୁ, ଏ ଦଣ୍ଡ ନୃତ୍ୟ ଆଜିର ନୁହେଁ, ସତ୍ୟ ଯୁଗରେ ମହାଦେବଙ୍କ ସାଙ୍ଗରେ ସବୁ ଦେବତାମାନେ ବସି ଏ ଦଣ୍ଡ ନୃତ୍ୟକୁ ଆରମ୍ଭ କରିଥିଲେ। ଏ ଦଣ୍ଡ ନୃତ୍ୟ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରୁ ଅଛି। ତେଣୁ ଏତିକି ହଉ, ଏଇ ଦଣ୍ଡ ନୃତ୍ୟ ଆଗାମୀ ବର୍ଷ ଭଳି ଏବଂ ଆଗାମୀ ବର୍ଷ ଯେମିତି ଏହାର ଉତ୍ତରାତ୍ତର ଉନ୍ନତି ହେବ। ଏଠି ମୋର ବସିଥିବା ଶ୍ରୋତା ବକ୍ତା ଉଦ୍ୟୋକ୍ତା ଅର୍ଥଦାତା କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା ସମସ୍ତ ଜନମାନଙ୍କର ସେଇ ଦେବଦେବ ମହାଦେବ ମା ପାର୍ବତୀ ସର୍ବସ୍ମିନ୍ କାଳରେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। କାହିଁ ମା ମାନେ ହୁଳହୁଳି ତ ନାହିଁ? ଆଉ ଗୋଟେ ଛୋଟିଆ କଥା କିଏ କହୁଛି, ମୋ ସାଙ୍ଗରେ ଯିଏ ଆସିଛନ୍ତି ନାଲି ବସ୍ତ୍ର ପିନ୍ଧି, ଏ ବିଶ୍ୱର ଗୋଟେ ଅଦ୍ୱିତୀୟ ଯଜ୍ଞ କରିବାକୁ ଯାଉଛନ୍ତି, ଇଏ ତାର କର୍ଣ୍ଣଧାର ତାଳଚେର ହିଙ୍ଗୁଳାଙ୍କ 2023 ମସିହା ନଭେମ୍ବର ମାସରେ ଏ ଯଜ୍ଞ ହେବ। ଚାରି ସମ୍ପ୍ରଦାୟ ଶଙ୍କରାଚାର୍ଯ୍ୟ ଆସିବେ, ମୋଦି ମଧ୍ୟ ଇନାଗୁରେସନ କରିବେ, ନବୀନ ବାବୁ ମଧ୍ୟ କ୍ଲୋଜିଂ କରିବେ। ବହୁତ ବଡ଼ ଆୟୋଜନ କରାଯାଉଛି। ମୁଁ କହିଲି ଆସନ୍ତୁ ଦେଖିବେ। ଆମ ଅଞ୍ଚଳର ଏଇ ଢେଙ୍କାନାଳ ଭିତରେ ମୁଁ ଓଡ଼ିଶାର କୋଣେ ଅନୁକୋଣେ ବୁଲିକି ଦେଖୁଛି, ଏଭଳି ସମ୍ମିଳନୀ କୌଣସି ଜାଗାରେ ହେଇନି। ଏମିତି ପୁଅ ଜନ୍ମ ହେଇଛନ୍ତି ଗୋବିନ୍ଦପୁରରେ, ଯିଏକି ଆଜି ଏ ଅନୁଷ୍ଠାନକୁ ଉତ୍ତରାତ୍ତର ବଞ୍ଚେଇ ରଖିଛନ୍ତି। କେତେ ଗଲେଣି, 21 ବର୍ଷ ହେଲା ଆମେ ମଧ୍ୟ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସଂସ୍ଥାର ଉତ୍ତରାତ୍ତର ଉନ୍ନତି ହେଉ ଏବଂ ଯେଉଁମାନେ ୟାକୁ ଆଗକୁ ନେଉଛନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉ। କାହିଁକି ଯାହା କହିଲେ ସମୀର ବାବୁ ଯେ ପିଲାମାନେ ଦେଖିଲେ ସେମାନେ ଦିନେ ଭବିଷ୍ୟତରେ ମନେ ପକେଇବେ, ଏହା ସତ୍ୟ।
କିନ୍ତୁ ଏବେ ଯେଉଁମାନେ ଏ କଳା ସଂସ୍ଥା ସହିତ ଜଡ଼ିତ ରହି ଆମକୁ ଆଗକୁ ଟାଣିଛନ୍ତି, ସେମାନଙ୍କୁ ଗୋଟେ ସୁନ୍ଦର ଭାବରେ ସମ୍ମାନିତ କରାଯାଉ ଏବଂ ଏହା ସବୁ ପାଖ ଲୋକ ଦେଖନ୍ତି। ଏ ଭାଇଚାରାର ସମ୍ପର୍କ, ଏ ଅନୁଷ୍ଠାନର ସମ୍ପର୍କ, ଏ ଜୀବନରେ କେବଳ ସରସ ସୁନ୍ଦର ହେଇଥାଏ ଏ ଅନୁଷ୍ଠାନ ମାଧ୍ୟମରେ। ଯେତିକି ଲୋକ ଏକାଠି ହେଇଛନ୍ତି, ରାତି ପାଇଗଲେ କାଲି ସନ୍ଧ୍ୟାକୁ ଏ ଜାଗା ଶ୍ମଶାନ ଭଳି ହେଇଯିବ। ମଣିଷ ଜନ୍ମ ନେଇଛି, ମୃତ୍ୟୁ ପରେ ଯେମିତି ଅସୁବିଧା ହୁଏ ସେମିତି ହେଇଯିବ, ସବୁ ପଳେଇଯିବ। କେବଳ କର୍ମାନୁସାରିବ ଭୁଞ୍ଜନ୍ତି ଲୋକ, କର୍ମ ଅନୁସାରେ ଯୋଉ ଫଳ କରିଛ ସେ ବଞ୍ଚି ରହିଛି। ଗୋକୁଳାନନ୍ଦ ଥିଲେ ଏ ଗାଁର ଜଣେ ମହାତ୍ମା ଥିଲେ, କପିଳ ବାବୁ ଥିଲେ, ଏ ଦଣ୍ଡ ନୃତ୍ୟର ଯେଉଁମାନେ ଅଛନ୍ତି ସେମାନଙ୍କ ପୂର୍ବରୁ ଚାଲିଥିଲା। ବେଶୀ କିଛି କହୁନି, ଏତିକି ମାତ୍ର କାମନା କରୁଛୁ ଅନୁଷ୍ଠାନର, କଳାକାରଙ୍କର, ଅତିଥିମାନଙ୍କର, ଦର୍ଶକ ଦର୍ଶିକାମାନଙ୍କର, ଉଭୟ କୂଳ ସମସ୍ତଙ୍କର ସେଇ ଭଗବାନ ମଙ୍ଗଳ କରନ୍ତୁ। ଭଗବାନ ଏକବାର ଜୟ ଜଗନ୍ନାଥ, ହର ହର ମହାଦେବ।
ହ୍ୟାଲୋ। ଆଉ ବାବାଙ୍କ ମୁଖରୁ ନିଃସୃତ ଏ ସତ୍ୟବାଣୀ, ଏ ଆଶୀର୍ବାଦ ବାଣୀ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ଚିରାୟୁ କରିଥାଉ, ଏହା ହିଁ ମଧ୍ୟ ଆମର କାମ୍ୟ। ଆଉ ବାବା ଏଇଭଳି ଥାଆନ୍ତୁ। 21 ବର୍ଷ ଭିତରେ ବାବା ଯୋଉ ଯୁବ ବାବା ଅଛନ୍ତି, ସେଇଭଳିଆ ଯୁବ ବାବା ଥାଆନ୍ତୁ। ଆମକୁ ସେ ଆଉ 21 ବର୍ଷର ଆଗାମୀ ଦିନରେ ସହାୟତା ଏବଂ ଆଶୀର୍ବାଦର ହାତ ବଢ଼ାନ୍ତୁ, ଏହା ହିଁ ଆମର କାମ୍ୟ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସୁଦୂର ଛତିଶଗଡ଼ ରାଜ୍ୟରୁ ଆସିଥିବା ଧର୍ମର ସ୍ରଷ୍ଟା, ସୃଷ୍ଟିର ନିୟନ୍ତକୁ ହାତରେ ରଖିବା ପାଇଁ, ଜନମାନସରେ ପ୍ରଚାର କରିବା ପାଇଁ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜକ ଧର୍ମବୀର ମହାରାଜକୁ ଅନୁରୋଧ କରିବି, ତାଙ୍କ କଣ୍ଠରୁ ସେ ଆମକୁ ଏ ବାବଦରେ ବିପଦ କିଛି ସାନ୍ତ୍ୱନା ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାତସ୍ମରଣୀୟ ପୂଜ୍ୟାସ୍ପଦ ସିଆରିଆ ମଠର ମହନ୍ତ ମହାରାଜ ଶ୍ରୀ ସଦାନନ୍ଦଜୀ ମହାରାଜଙ୍କର ଅପୂର୍ବ ଅଲୌକିକ ଉପସ୍ଥିତ ଏ ସଭାକୁ ଆହୁରି ଆଲୋକିତ କରି ମଣ୍ଡନ କରିଛି, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସମସ୍ତ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଏ ମଞ୍ଚର ଚତୁଃପାର୍ଶ୍ୱରେ ଉପସ୍ଥିତ ହୋଇଥିବା ମଉସା ମାଉସୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଯଥାଯଥ ସମ୍ମାନ। ସେମାନେ ଆଦରର ସହିତ ଗ୍ରହଣ କରି ମୋତେ ଆଶୀର୍ବାଦ କରିବେ। ଆମ ଭାରତବର୍ଷରେ ଅନେକ ପ୍ରଦେଶ, ଆଉ ଏ ଅନେକ ପ୍ରଦେଶର ସଂସ୍କୃତି ଅନେକ ପ୍ରକାରର, ଆଉ ପ୍ରକୃତି ମଧ୍ୟ ଅନେକ ପ୍ରକାରର। ଅନେକରେ ଏକତା ଆଉ ଏକତାରେ ଅନେକତା ଏ ଭାରତବର୍ଷର ସଂସ୍କୃତି। ଏ ଭାରତବର୍ଷର ସବୁଠୁ ଗୋଟେ ସୌକୁନିଆ ରାଜ୍ୟ ହେଉଛି ଓଡ଼ିଶା, ଯୋଉଠି ଜଗନ୍ନାଥ ଭଗବାନ ବିରାଜମାନ କରିଛନ୍ତି। ଆଉ ସେ ଜଗନ୍ନାଥ ସଂସ୍କୃତି ଭିତରେ ଅନେକ ପ୍ରକାରର ନୃତ୍ୟ, ଉତ୍ସବ, ପାଲା ଏସବୁ ବହୁତ ପ୍ରକାରର ଅଛି, ଯାହା ମୋତେ ସବୁ କିଛି ଜଣା ନାହିଁ। ତାର ଏକ ଅଭିନ୍ନ ଅଙ୍ଗ ହେଉଛି ଦଣ୍ଡ ନୃତ୍ୟ, ଯାହା ଭଗବାନ ଶଙ୍କର ମା ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ ହେଇ ଭଗବାନ ନାରାୟଣଙ୍କ ପର୍ଯ୍ୟନ୍ତ ଯାଉଛି, ଯେଉଁଟା ବିଶ୍ୱ କଲ୍ୟାଣ ପାଇଁ ସମସ୍ତେ ପ୍ରତ୍ୟେକ ବର୍ଷ ଏହାର ଆୟୋଜନ କରୁଛନ୍ତି। ଆଉ ଗୋବିନ୍ଦପୁର ଭଳି ଗୋଟିଏ ମହତ୍ୱପୂର୍ଣ୍ଣ ଗ୍ରାମରେ ଏ ଯେଉଁ ଆୟୋଜନ ହେଇଛି, ସେ ଆୟୋଜକମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସୁଦ୍ଧା କମ୍ ହେବ। ତେଣୁ ମୋର ବିଶେଷ ଅନୁରୋଧ, ଏ ଆୟୋଜନ ଏମିତି ଭାବରେ କରୁଥାନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। କାରଣ ଆପଣ ଯଦି କରିବେ ତାହେଲେ ଆପଣଙ୍କ ପିଲାମାନେ ଦେଖିବେ, ସେମାନେ ଆଗକୁ ବଢ଼େଇ ନେବେ ଆଗକୁ। ଏମିତି ଆଗକୁ ବଢ଼ି ଚାଲିଥିବ ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ, ଏ ସଂସାର ଥିବା ପର୍ଯ୍ୟନ୍ତ। ଏତିକି କହି ମୁଁ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ କରି ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ହ୍ୟାଲୋ। ଅନୁରୋଧ ରଖିବି ଆମର ସମୀର ବାବୁଙ୍କୁ, ସେ ତାଙ୍କର ସ୍ୱଳ୍ପ ବାର୍ତ୍ତା ଆମକୁ ଦିଅନ୍ତୁ।
ହରପାର୍ବତୀ।
ଦଣ୍ଡ ନୃତ୍ୟର
ଏକ।
ସମାପନ ଉତ୍ସବରେ ମଞ୍ଚାସୀନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ସର୍ବଶ୍ରେଷ୍ଠ ସଦାନନ୍ଦ ବାବା ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚାସୀନ ଢେଙ୍କାନାଳ ସଦର ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷା ମହୋଦୟ, ତାଙ୍କ ପାର୍ଶ୍ୱରେ ବସିଥିବା ରାଜନୈତିକ ପରିବାରର ଦାୟାଦ ଭାବେ ସୁନାମ ଅର୍ଜନ କରିଥିବା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଜରସ୍ମିତା ଦେଉରୀ, ଯିଏକି ଜନମାନସରେ ସମାଜ ସେବାରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯାହାର ନିଦର୍ଶନ ଦେଖେଇଛନ୍ତି ସେ ସରପଞ୍ଚ ଭାବେ, ବ୍ଲକର ଚେୟାରମ୍ୟାନ ଭାବେ ଏବଂ ଲଗାତାର ଭାବେ ନିଜର ରାଜନୈତିକ କ୍ୟାରିୟରରେ ଯିଏ ପରାଜୟର ସ୍ୱାଦ ଚାଖି ନାହାନ୍ତି, ସେ ହେଉଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଆମ ଗହଣରେ ଉପସ୍ଥିତ ଥିବା ଜରସ୍ମିତା ଦେଉରୀ ମହୋଦୟ। ଆମ ଗୋବିନ୍ଦପୁର ଗ୍ରାମର ପ୍ରିୟ ଯୁବନେତା ସରପଞ୍ଚ ମହୋଦୟ ଅରୁଣ ବାବୁ, ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ୟୋକ୍ତା ସୁଦୂର ଛତିଶଗଡ଼ରୁ ଆସିଥିବା ମହାନୁଭବ ମହୋଦୟ ଏବଂ ମୋର ଉପର ପାର୍ଶ୍ୱରେ ବିଚାରକ ମଣ୍ଡଳୀଙ୍କ ମଧ୍ୟରେ ଗୌତମ ଭାଇ, ଆମର ପୂର୍ବତନ ସରପଞ୍ଚ ଅଛନ୍ତି ଦୟାନିଧି ଦାସ ମହୋଦୟ, ମୋର ବନ୍ଧୁ ଭାଇ ଯାହାଙ୍କୁ ମୁଁ ସମ୍ବୋଧନ କରେ ପ୍ରକାଶ ବାବୁ, କ୍ଷେତ୍ରବାସୀ ନାୟକ ମହୋଦୟ, ଆଉ ବନ୍ଧୁ ଅଛନ୍ତି ସୁଆଖାଇ କାଟେଣୀର, ଯାହା କହିବେ ତାଙ୍କୁ ଆଜ୍ଞା ଆପଣ ଅଳ୍ପ ହେବ। ତ ସମାଜସେବୀ ଭାବେ ଆମେ ତାଙ୍କୁ ଜାଣୁ। ତାଙ୍କ ପାଖରେ କାଙ୍କଡ଼ପାଳ ପଞ୍ଚାୟତର ସମାଜସେବୀ ଅଛନ୍ତି। ସର୍ବୋପରି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଦର୍ଶକଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧି ପର୍ଯ୍ୟନ୍ତ, ମା ଭଉଣୀଙ୍କଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏ କାମନା ମନ୍ଦିର ପ୍ରାଙ୍ଗଣରେ, ଇଏ ଜାଗା କାମନାଙ୍କ ମନ୍ଦିରଙ୍କର ଜାଗା।
ଦୟାକରି ନିରବତା ରକ୍ଷା କରନ୍ତୁ।
ଆଜି ଆପଣମାନେ ଦେଖନ୍ତୁ, ମୁଁ ମୋର ସୌଭାଗ୍ୟ, ମୁଁ ଉଦ୍ଘାଟନୀ ସଭାରେ ଯୋଗଦାନ ଦେବାର ସୁଯୋଗ ପାଇଥିଲି। ସୌଭାଗ୍ୟକ୍ରମେ ପୁନର୍ବାର ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ବାବାଙ୍କ ସହିତ ଯୋଗ ଦେବାର ସୁଯୋଗ ପାଇଛି। ଇଏ ଦଣ୍ଡ ନୃତ୍ୟ ସମ୍ମିଳନୀର ଆୟୋଜକ ସନ୍ତୋଷ କୁମାର ସ୍ୱାଇଁ, ପ୍ରକାଶ ରାଉତ ଏବଂ ଯେଉଁମାନେ ବିଚାରକ ମଣ୍ଡଳୀ ଅଛନ୍ତି ତାଙ୍କର ଆଶୀର୍ବାଦରୁ ମୁଁ ଛିଡ଼ା ହେଇପାରିଛି। ତ ଦୁଇ ଦିନର ଫରକ ମୁଁ ଦେଖିପାରୁଛି ଆଜ୍ଞା। ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମାହୋଲ ଜମି ଜମି ଆସୁଥିଲା। ପ୍ରଥମ ସଭାରୁ ମୁଁ ତା ମଧ୍ୟ ଆଭାସ ଦେଇଥିଲି। ଆଜି ଆପଣ ଦେଖନ୍ତୁ ଉଦଯାପନୀ ଉତ୍ସବ, ଇଏ ମାହୋଲ କେତେ କଳରବ ପରିବେଶରେ ତିଆରି ହେଇଛି। ଆପଣ ଅଭିଭୂତ ହେଇଯିବେ। ଯିଏ ଆଲୋକମାଳାରେ ଛିଡ଼ା ହେବ, ସେ ଯଦି ଚତୁଃପାର୍ଶ୍ୱକୁ ଅନେଇବ, ସେ କୋଉଠି ଛିଡ଼ା ହେଇଛି ବି ସେ ଜାଣିପାରିବ ନାହିଁ। ଏ ପରିବେଶ ସୃଷ୍ଟି କରେ ଗୋବିନ୍ଦପୁର ମାଟି, ଯେଉଁ ମାଟି କିଛି ମୁହୂର୍ତ୍ତରେ ଅଭିଭୂତ କରିଦିଏ ପରିବେଶକୁ ଗୋବିନ୍ଦଙ୍କ ଆଶୀର୍ବାଦରେ, ସେ ମାଟି ହେଉଛି ଗୋବିନ୍ଦପୁର। ତେଣୁ ଏଠି ଯେଉଁ ଦଣ୍ଡ ସମ୍ମିଳନୀ ଆଜି ଉଦଯାପନୀ ଉତ୍ସବ ଆୟୋଜନ କରାଯାଇଛି, କିଛି ସମୟ ପରେ, କିଛି ଘଣ୍ଟା ପରେ ବା ରଜନୀର ଅବସାଦ ପରେ ସବୁ ସୁନସାନ ହେଇଯିବ, ଇଏ ମାହୋଲ ଭାଙ୍ଗିଯିବ। କେବଳ ଆମେ ସାଙ୍ଗରେ ନେଇକରି ଯିବା। ଯେଉଁମାନେ ଏଠି ଉପସ୍ଥିତ ଅଛେ,
ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ।
ନିଜ ନିଜ ମନରେ କିଛି ସ୍ମୃତି ଜାବୁଡ଼ିକିରି ଯିବା ଆସନ୍ତା ବର୍ଷ ଏ ଦଣ୍ଡ ସମ୍ମିଳନୀକୁ ଦେଖିବା ପାଇଁ ପୁନର୍ବାର। ବନ୍ଧୁଗଣ, ଦଣ୍ଡ ସମ୍ମିଳନୀରେ ଆଜି ଯେଉଁ ପୁରସ୍କାର ବିତରଣ କରାଯିବ, ବିଭିନ୍ନ କଳାକାରମାନଙ୍କୁ ବିଭିନ୍ନ ଉପଢୌକନ ପ୍ରଦାନ କରାଯିବା ପାଇଁ ପ୍ରସ୍ତୁତ ପଥେ ଆମର ଯେଉଁମାନେ ବିଚାରକ ମଣ୍ଡଳୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ସମୟ ବି ବହୁତ କମ୍। ଏତିକି ଆମେ ମନେ ରଖିବା ଯେ ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଏ ଦଣ୍ଡ ସମ୍ମିଳନୀ ଆୟୋଜନ କରାଯାଇଛି, ବାବାଙ୍କ କଥାକୁ ମୁଁ ଅନୁସୃତ କରି ଚରଣାଶ୍ରିତ ଭାବରେ ତାକୁ ଦୋହରାଇ ଯେ ପ୍ରକୃତ ପକ୍ଷେ ଆମେ ଯେଉଁ ଉପଭୋଗ କରୁଛେ ଆଜି, କେବଳ ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କ ଯୋଗୁଁ ଏ ଜିନିଷ ସମ୍ଭବ ହେଇଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରାରେ ଗୋଟେ ସ୍ୱତନ୍ତ୍ର ସମ୍ମାନିତ କରିବା ପାଇଁ ଏ କେବଳ ଗୋବିନ୍ଦପୁର ଦଣ୍ଡ ସମ୍ମିଳନୀର ଆୟୋଜକଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି, ତାର ପରିଚୟ ଇଏ କରିବା ପାଇଁ ଜିଲ୍ଲା ସ୍ତରରେ ଏଠି ସଦର ବ୍ଲକର ଚେୟାରମ୍ୟାନ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ଆମ ଜୋନର, ଗୋବିନ୍ଦପୁର ଜୋନର ସରସ୍ମିତା ମ୍ୟାଡ଼ାମ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ଅଛନ୍ତି ଆମ ପାଖ ବ୍ଲକର। ତେଣୁ ମୁଁ ଅନୁରୋଧ ରଖିବି, ଯେଉଁ ଜିଲ୍ଲା ମହୋତ୍ସବ ହେଉଛି ଆଜି ବ୍ଲକ ଚେୟାରମ୍ୟାନଙ୍କ ମାଧ୍ୟମରେ ବା ଜିଲ୍ଲା ପରିଷଦ ସଭ୍ୟଙ୍କ ମାଧ୍ୟମରେ ଏ ବାର୍ତ୍ତା ଆମେ ନିଶ୍ଚିତ ରଖିବୁ, ଅନୁରୋଧ ନିଶ୍ଚିତ ରଖିବୁ। ବାବାଙ୍କର କଥାକୁ ରଖିବା ପାଇଁ ଯୋଗ୍ୟ ଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ପୂଜ୍ୟ ପୂଜାର ଆସ୍ପଦକୁ ଆମେ ସମ୍ମାନିତ କରିବା ପାଇଁ ଜିଲ୍ଲା ସ୍ତରରେ ଏଇଠୁ ପ୍ରତିଶ୍ରୁତି ଗୋଟେ ବାର୍ତ୍ତା ଦେବା ଯେ ଜିଲ୍ଲା ପରିଷଦ ପ୍ରତିନିଧି ଯେଉଁ ଅଛନ୍ତି, ବ୍ଲକ ପ୍ରତିନିଧି ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଯେ ଆମ ଗୋବିନ୍ଦପୁର ଦଣ୍ଡ ନୃତ୍ୟ ସମ୍ମିଳନୀର ଯେଉଁମାନେ ଆୟୋଜକ, ଇଏ ଯେହେତୁ ଗୋଟେ ସ୍ୱତନ୍ତ୍ରତା ପ୍ରକାଶ ପାଇଛି ସାରା ରାଜ୍ୟରେ, ଗୋଟେ ଅଭିଭୂତ ପରିବେଶ, ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ବାର୍ତ୍ତା ଆମେ ଦେଉଛୁ, ଅନୁରୋଧ ରଖୁଛୁ। ଆମ ଅନୁରୋଧକୁ ରକ୍ଷା କରିବେ ଜନପ୍ରତିନିଧି। ଏବଂ ଗୋବିନ୍ଦପୁର ଗ୍ରାମବାସୀଙ୍କୁ ଅନୁରୋଧ, ଯେଉଁଭଳି ଭାବରେ ଆକୁଣ୍ଠ ଚିତ୍ତରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବେ ଗ୍ରାମବାସୀଙ୍କ ତରଫରୁ ରହିବ। ଏ ଗୋବିନ୍ଦପୁର ଗ୍ରାମ ମୁଁ ଯେତିକି ଜାଣିଛି, ଯେଉଁ କଥା କୁହାଯାଏ କି ଉଇଁଲେ ବର୍ଷନ୍ତି, ଇଏ ସତ କଥା। ଏବଂ ଉଇଁଲେ ବର୍ଷନ୍ତି ମାନେ ଏମାନେ କେବଳ ଭଲ କାମରେ ବର୍ଷନ୍ତି। ଯେଉଁ କାମରେ ହାତ ଦେବେ ଭଲ କାମରେ, ସେ ନିଶ୍ଚିତ ଭାବରେ ସକ୍ସେସଫୁଲ କରିକିରି ୱିଦିନ୍ ଏ ସର୍ଟ ପିରିୟଡ଼, ଖୁବ୍ କମ୍ ସମୟ ମଧ୍ୟରେ ସେ ତାକୁ ଚରମ ଶୀର୍ଷକ ପୋଜିସନକୁ ନିଅନ୍ତି। ତାର ନିଦର୍ଶନ ଜିଲ୍ଲାବାସୀ ଜାଣନ୍ତି, ବ୍ଲକବାସୀ ଜାଣନ୍ତି ଏବଂ ଏରିଆବାସୀ ଜାଣନ୍ତି। ସର୍ବଶେଷରେ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରି ମୋ ସହିତ ଏ ଦଣ୍ଡ ସମ୍ମିଳନୀରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ ରଖି ଆଗାମୀ ବର୍ଷ ଏ ଦଣ୍ଡ ସମ୍ମିଳନୀ ଯେମିତି ଭାବରେ ଉତ୍ତରୋତ୍ତର ଉନ୍ନତିର ଚରମ ସୀମାରେ ପହଞ୍ଚିବ ତାର କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଅନୁରୋଧ ରଖିବି ଜିଲ୍ଲା ପରିଷଦ ସଭ୍ୟା ଦେହୁରୀ ମହୋଦୟଙ୍କୁ, ତାଙ୍କ କଣ୍ଠରୁ ଆମକୁ ସେ ପଦ ଶୁଣାଇ ଏ ସଭା କାର୍ଯ୍ୟକୁ ଆଗେଇ ନେବେ।
ଜୟ ଜଗନ୍ନାଥ। ହରପାର୍ବତୀ ଦଣ୍ଡନୃତ୍ୟର ଆଜି ଉଦଯାପନ ଉତ୍ସବରେ ସଭାର ସଭାପତି ମହୋଦୟ ତଥା ଆମ ଗହଣରେ ଉପସ୍ଥିତ
ଦୟାକରି ନୀରବତା ରକ୍ଷା କରନ୍ତୁ।
ସଦାନନ୍ଦ ବାବା ମହୋଦୟ, ଛତିଶଗଡ଼ ଆସିଥିବା ଆମର ଧର୍ମ ପ୍ରଚାରକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏ ଦଣ୍ଡନୃତ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଜ୍ଞାପନ କରୁଛି ଆମର ଏହି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବାରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ସମସ୍ତ ଦଣ୍ଡନୃତ୍ୟ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମଜବୁତ ହଉ, ଲୋକାନୁଭବ ହଉ, ଏଥିପାଇଁ ମୁଁ ସେମାନଙ୍କୁ ବିଚାର କରୁଛି। ସେମାନେ ଏହି କାର୍ଯ୍ୟ ଆଗକୁ ଏହିଭଳି ଭାବେ ଜୀବିତ ରଖିଥାନ୍ତୁ। ମୁଁ ଧନ୍ୟବାଦ ଦେବି, ଆଗାମୀ ପୂର୍ବ ଯେଉଁ ଇଲେକ୍ସନ ଗଲା, ସେଥିରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଏଠାରେ ଉପସ୍ଥିତ ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଏହି ସୁଯୋଗ ଦେଇଥିବାରୁ ଏବଂ ଏଠାରେ ମୋତେ ଉପସ୍ଥିତ କରିବାର ସୁଯୋଗ ଦେଇଥିବାରୁ। ତେଣୁ ମୁଁ ମଞ୍ଚ ଭାବରେ ଆପଣମାନଙ୍କର ଯେତେବେଳେ ବି ଯାହା ବି ଅସୁବିଧାର ସମାଧାନ କରିବାର ସକ୍ଷମ ରଖିବି ଏବଂ ଆପଣଙ୍କର ଯାହା ବି କୋଉଠି ଅସୁବିଧା ଅଛି, ମୁଁ ମୋ ସକ୍ଷମ ହିସାବରେ ନିଶ୍ଚିତ ଭାବରେ ତାହାକୁ ସମାଧାନ କରିବାର ବାଟ ନିଶ୍ଚୟ ବାହାର କରିବି। ତେଣୁ ଆଜି ମୋତେ ଏଇ ମଞ୍ଚରେ ଉପସ୍ଥିତ କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର ଆଗକୁ କରୁଛି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।
ମୁଁ ଦେହୁରୀ ମହାଶୟଙ୍କୁ ଅନୁରୋଧ କରିବି ଯେ ଏ ମଞ୍ଚାରୁ କେତେ ନେତା ମନ୍ତ୍ରୀ ଚାଲିଗଲେଣି, ଆମେ ଆମ ନିଜ ବାହୁବଳରେ ଯାହା ବି କରିଛୁ ଆଜି କରିଛୁ। ତେଣୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯଦି ତାଙ୍କ କର କମଳରେ ଆମ ପାଇଁ ଗୋଟିଏ ଦଣ୍ଡ ନୃତ୍ୟର ଆଖଡ଼ା ଶାଳ କରିବାର ପ୍ରୟାସ ସେ ରଖନ୍ତେ, ତେବେ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ନିତ୍ୟାନ୍ତ ଭାବରେ ସଦାସର୍ବଦା ଚିର ଋଣୀ ହୋଇ ରୁହନ୍ତୁ।
ଆପଣଙ୍କର ଏହି ଅନୁରୋଧକୁ ମୁଁ ନିଶ୍ଚିତ ରକ୍ଷା କରିବି ଏବଂ ଏହାକୁ ସାକାର କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅନୁରୋଧ ରଖିବି, ଚେୟାରମ୍ୟାନ ମହୋଦୟ ବୋଧେ କିଛି କହିବେନି, ତଥାପି ଚେୟାରମ୍ୟାନ ମହୋଦୟ ତାଙ୍କ ପରିଚୟ ଟିକେ ଦିଅନ୍ତୁ, ଅନ୍ତତଃ ଲୋକ ଜାଣନ୍ତୁ, ଏ ଜନସମୁଦ୍ର ଜାଣୁ ଯେ ସେ ସଦର ବ୍ଲକର ଏ ମା ହେଉଛନ୍ତି ଆମ ଚେୟାରମ୍ୟାନ ବୋଲି। ଦୟାକରି ଚେୟାରମ୍ୟାନ ମହୋଦୟ ଟିକେ ଛିଡ଼ା ହେଇ ସେ ତାଙ୍କ ପରିଚୟ କେବଳ ଦିଅନ୍ତୁ, ସେ କିଛି ନ କୁହନ୍ତୁ। ଏ ଆମର ନବନିର୍ବାଚିତ ବ୍ଲକ ଚେୟାରମ୍ୟାନ ମହୋଦୟ, ଯାହାର ଯେତେବେଳେ ଯାହା ବି କାମ ପଡ଼ିବ ଆମେ ଚେୟାରମ୍ୟାନ ମହୋଦୟଙ୍କ ପାଖରେ ପହଞ୍ଚିବା।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମାନଙ୍କୁ ମୋର ନମସ୍କାର ଏବଂ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ଆଜି ଆମମାନେ ଆଜି ବହୁମୂଲ୍ୟ ସମୟ ନଷ୍ଟ କରି ଆପଣମାନଙ୍କ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କର ଏଇଭଳି ବାର୍ଷିକ ଉତ୍ସବ ଏମିତି ଲାଗି ରହିଥାଉ ଆଉ ଆମମାନଙ୍କର ଆପଣମାନଙ୍କର
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ମୁଁ ଆପଣମାନଙ୍କ ପଞ୍ଚାୟତ ପାଇଁ କିଛି ପଦକ୍ଷେପ ନେଇ କିଛି କାମ କରିବି ଆଉ ଆପଣମାନଙ୍କର ଆଶୀର୍ବାଦ।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅନୁରୋଧ ରଖିବି ଆମ ଅରୁଣ ଭାଇଙ୍କୁ, ସେ ତାଙ୍କର ପଦେ ଆମ ପଞ୍ଚାୟତର ମୁଖ୍ୟ ହିସାବରେ ଆମ ଦଣ୍ଡର କାର୍ଯ୍ୟକ୍ରମ ଉପରେ ପଦେ ଅଧେ କୁହନ୍ତୁ।
ମଞ୍ଚ ଉପରେ ବସିଥିବା ମୋର ଅତିଥି ମହୋଦୟ ଏବଂ ମୋର କିଛି ଗୁରୁଜନ ଭାଇମାନଙ୍କୁ ନମସ୍କାର କରୁଅଛି ଏବଂ ମୋର ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ହରପାର୍ବତୀ ଦଣ୍ଡନୃତ୍ୟର ଏ ଶେଷ ଦିନ ଏବଂ ଆଜିର ଦିନଟି ଶୁଭମୟ ହେଉ, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମର ଅଳ୍ପ ସମୟ ଭିତରେ ଆମର ଏ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରି ମୁଁ ଅନୁରୋଧ କରିବି 16ଟା ଦଳର ପରିଚାଳକ ମହାଶୟଙ୍କୁ ଦୟାକରି ମଞ୍ଚାସୀନ ହେବେ। 16ଟା ଦଣ୍ଡପାଟିର ପରିଚାଳକ ମହାଶୟ ଦୟାକରି ମଞ୍ଚାସୀନ ହେବେ। ଆମ ଦଣ୍ଡ କାର୍ଯ୍ୟକୁ ଆମେ ତୁରନ୍ତ ଆଗେଇ ନେବୁ। ଆଉ ଆଜିର ଏ ସଭା କାର୍ଯ୍ୟକୁ ଆମର ବରିଷ୍ଠ ସଭ୍ୟ ପ୍ରକାଶ ଭାଇ ସମାପନ କରାଇବେ। ଯେହେତୁ 4 ଦିନ ଧରି ଏ ସଭା କାର୍ଯ୍ୟ ଚାଲିଥିଲା, ଆଉ ଏ ବିଚାରକ ମାନଙ୍କ ମଧ୍ୟରେ ଅନେକ ବିଚାର ଅଛି, ତା ମଧ୍ୟରେ ଦୟାନିଧି ଦାସ ଆମକୁ ସ୍ୱଳ୍ପ କିଛି କହି ତାଙ୍କର ବକ୍ତବ୍ୟ ଶେଷ କରନ୍ତୁ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଦ୍ୟ ସଭାର ଏ ଶୁଭ ସନ୍ଧ୍ୟାର ସଭାପତିତ୍ୱ କରୁଥିବା ସଭାପତି ପଦ ବାବା ମହାଶୟ ଏବଂ ଦୂରରୁ ଆସିଥିବା ପ୍ରଭୁ ଭଗବାନ ସେବକ ଆମର ଭଗବାନ ମହାପ୍ରଭୁ, ମଞ୍ଚାସୀନ ଧର୍ମାବତାର ବରେଣ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମ୍ମୁଖରେ ଏ ନିଦ୍ରିତ ରଜନୀର ଜାଗ୍ରତ ଜନତା ଓ ମୋର ଛୋଟ ବଡ଼ କୁନା କୁନି ଭାଇ ଓ ଭଉଣୀମାନେ, ଧନ୍ୟବାଦ। ଆଜି ଏଇ ଯେଉଁ ସମାବେଶ ଗୋବିନ୍ଦପୁର ରାଜମଞ୍ଚରେ, ଆଜି ଏ ଯେଉଁ ମଞ୍ଚ ସ୍ୱର୍ଗର ନନ୍ଦନକାନନ ଭଳି କରାଯାଇଛି, ସେଇମାନଙ୍କ ଭିତରେ ଏ ମଞ୍ଚକୁ ସାଜସଜା କରିଥିବାର ସେଇ ଶିଳ୍ପୀ ଭାଇମାନଙ୍କୁ ମୋର ଧନ୍ୟବାଦ, ନମସ୍କାର। ଏ ଇଲେକ୍ଟ୍ରିକ ସାଜସଜା କରିଥିବା ଚିକମିକ ଲାଇଟର ସେଇ ବନ୍ଧୁ, ସେଇ ଯୋଉ ଶିଳ୍ପୀମାନଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ ଆଉ ଗୋଟିଏ ବଡ଼ କଥା କହିବାକୁ ଯାଉଛି, ମୋର ତ ପୂର୍ବ ବକ୍ତାମାନେ ସବୁ କହିସାରିଲେଣି, ମୋର ବି ଆଉ କିଛି କହିବାକୁ ନାହିଁ। ବର୍ତ୍ତମାନ ଲୋକଙ୍କର ଗୋଟିଏ ନିଶା, ଆମେ ଦଣ୍ଡ ଦେଖିବୁ, ଏ ସଭାରୁ ଆମକୁ କଣ ମିଳିବ କେହି କେହି ଭାବୁଥିବେ। କିନ୍ତୁ ଭାଇମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଟିକେ ଶୁଣନ୍ତୁ। ଏ ଗୋବିନ୍ଦପୁର ରାଜମଞ୍ଚ, ଏ ଗୋବିନ୍ଦପୁର ଆଜି ଏଇ ଯୋଉ ହରପାର୍ବତୀ ଦଣ୍ଡ ଆନୁକୂଲ୍ୟରେ ହୋଇଥିବା ଏଇ ଯୋଉ ମଞ୍ଚ, ଏହାକୁ ଆପଣମାନେ ସବୁବେଳେ ଜାଣିଥିବେ, ଯାହା ଜାରି ରହିଥିବ, ଜାରି ରହିଛି, ଜାରି ରହିବ। ଏ ଆପଣମାନଙ୍କର ଆଶୀର୍ବାଦ ଏବଂ ପ୍ରଭୁ ଭଗବାନଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଏ ଗୋବିନ୍ଦପୁର ହରପାର୍ବତୀ ଦଣ୍ଡ ନୃତ୍ୟର ସମସ୍ତ ସଭ୍ୟ ସଭ୍ୟାକୁ ଅସୀମ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଗୋଟିଏ କଥା କହିବି, ଆପଣମାନଙ୍କୁ ସମସ୍ତେ ତ ସବୁ କଥା କହିସାରିଲେଣି, ଏ ଅନୁଷ୍ଠାନକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିସାରିଲେଣି। ବହୁତ ବାଧା ବିଘ୍ନରେ, ବହୁତ କଷ୍ଟରେ ମଧ୍ୟ ଏ ଅନୁଷ୍ଠାନଟି ଆମେ ସମାବେଶ କରିବାକୁ ବହୁତ ଦିନ ଲାଗୁଛି। ଏଥିରେ ଆମର ମୁଖ୍ୟ ପୁରୋଧା ଯିଏକି ଆପଣମାନେ ଜାଣିଥିବେ, ଏଇ ଗାଁର ମାଟି ବରପୁତ୍ର ଶ୍ରୀ ସନ୍ତୋଷ କୁମାର ସାହୁ, ସିଏ ଏଠିକାର ହଉଛନ୍ତି ରିମୋଟ ପାଇଲଟ, ଯିଏକି ଏଠି ଏ ଅନୁଷ୍ଠାନକୁ ବଞ୍ଚିତ କରି ଏ ଅନୁଷ୍ଠାନକୁ ଆଜି ଏତେ ବାଟ ଆଗେଇ ନେଇଛନ୍ତି, ତାଙ୍କରି ଅବଦାନ 100ରୁ 100। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ, ବର୍ଷକୁ 3-4 ଦିନ ଏଇ ଗୋବିନ୍ଦପୁର ରାଜମଞ୍ଚରେ ଆପଣମାନେ ଏମିତି ଏଇ ମହାମିଳନରେ ଯୋଗଦାନ ଦେଇ ଏ ଗୋବିନ୍ଦପୁରବାସୀକୁ ସବୁଦିନ ପାଇଁ ଅମର ରଖିବେ। ଏହା ହିଁ ମୋର ସଂକଳ୍ପ ଏବଂ ଏହା ମୋ ବ୍ରତ। ଆଉ ଗୋଟିଏ କଥା କହିବି, ଆପଣମାନେ ସମସ୍ତେ ଜାଣନ୍ତି ଢେଙ୍କାନାଳ ଜିଲ୍ଲା ଭିତରେ ଗୋଟିଏ ଗ୍ରାମ ହଉଛି ଗୋବିନ୍ଦପୁର। ଏ ଗୋବିନ୍ଦଙ୍କର ପୁର, ଯେ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁର। ଏ ଗୋବିନ୍ଦପୁର ଗ୍ରାମରେ କେବେ, କେଉଁଠି, କୋଉ ମସିହାରେ, କୋଉ କାଳରେ ସେ କୌଣସି ଋଷି ବରପୁତ୍ର ଏଠି ଜନ୍ମ ହୋଇଥିଲେ, ଏ ଲୋକମାନଙ୍କୁ, ଏ ଗୋବିନ୍ଦପୁରବାସୀମାନଙ୍କୁ, ଏ ଗୋବିନ୍ଦପୁର ପ୍ରଜାମାନଙ୍କୁ ଏଭଳି ଶକ୍ତି ଦେଇ ଯାଇଛନ୍ତି ଯାହାକି ଆପଣମାନେ କଳ୍ପନା କରିପାରିବେନି। ଗୋଟିଏ କଥା କହିବି, ଏଇ ଗୋବିନ୍ଦପୁର ଗାଁ ଅତି ଗୋଟିଏ ଉତ୍ତମ ଗ୍ରାମ। ଏଥିରେ କୌଣସି ପ୍ରକାର ଭାଦ ଭେଦ ନାହିଁ। କୌଣସି ପ୍ରକାର ସମସ୍ୟାକୁ ଆମେ ବଢେଇ ନେଇ ଖୁବ ବାଟକୁ ପହଞ୍ଚ କରିବା, ସେଟା ଆମମାନଙ୍କ ଲକ୍ଷ୍ୟ ନୁହେଁ, ଗ୍ରାମବାସୀଙ୍କ ଲକ୍ଷ୍ୟ ନୁହେଁ। ବହୁତ ନିରବତାର ସହ, ବହୁତ ଚିନ୍ତାଧାରାରେ ଯେକୌଣସି ସମସ୍ୟା ପହଞ୍ଚୁ ନା କାହିଁକି, ତାକୁ ଏଇ ଗୋବିନ୍ଦପୁର ଗ୍ରାମବାସୀ, ଏଇ ଗୋବିନ୍ଦପୁର ପୁଅ, ଏଇ ଗୋବିନ୍ଦପୁର ପ୍ରଜାମାନେ ତାକୁ ଏଇଠି ହିଁ ମାରି ରଖନ୍ତି। କୌଣସି ହାତକୁ କାହା ହାତକୁ ଏଇ କ୍ଷମତା ଦିଅନ୍ତି ନାହିଁ। ତେଣୁ ଏଇ ଗାଁର ଗୋଟେ ମହାନ ମହାନତା ଅଛି। ସବୁଦିନ ପାଇଁ ଏଇ ଗୋବିନ୍ଦପୁର ଗୋବିନ୍ଦପୁର ହେଇକି ରହିଛି। ଗୋବିନ୍ଦପୁରର ଏଭଳି ଶକ୍ତି ଅଛି ଯୋଉଟା କି ଆମେ ଭାଷାରେ କହିବା ପାଇଁ ବହୁତ କମ। ତେଣୁ ଏଇ କରୋନା ଯୋଉ ହେଉଥିଲା କହିଲେ, 2 ବର୍ଷ ଆମର କୌଣସି ପ୍ରକାର ସେଇ କରୋନା ମହାମାରୀ ଦପ୍ତରରୁ ଏ ଅନୁଷ୍ଠାନଟି ବନ୍ଦ ହେଇଥିଲା। ତେଣୁ ମୁଁ ଆଜି ଆପଣମାନଙ୍କୁ ଏଇ ଭଗବାନ ହୋଇ ବସିଥିବା ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ କି ଭବିଷ୍ୟତ ପାଇଁ ଏଇ କରୋନା ପ୍ରାଦୁର୍ଭାବ, ମହାମାରୀ କରୋନା ଯେମିତି ଚତୁର୍ଥ ରୂପରେଖା ଧରି ଏ ସାରା ସଂସାରକୁ ଆସିବାକୁ ଆଉ ଚାହିଁବେ ନାହିଁ, ତାହା ଆପଣମାନଙ୍କର ସମସ୍ତଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ସଂକଳ୍ପ। ଆଉ ବିଶେଷ କିଛି କହିବାର ନାହିଁ, ଏତିକି କହିବାର ଅଛି, ଯେଉଁ ବ୍ୟକ୍ତି ଆମର ଆଜି ଆସିଛନ୍ତି, ଯେଉଁ ପ୍ରାଧାନ୍ୟ ବ୍ୟକ୍ତି ଆସିଛନ୍ତି, ଯାହାଙ୍କ ପାଖରେ କ୍ଷମତା ଅଛି, ଆଗାମୀ ବର୍ଷ ପାଇଁ ଏ ଅନୁଷ୍ଠାନକୁ କୌଣସି ସଂସ୍ଥାରୁ, ସରକାର ବହୁତ ସଂସ୍ଥା କରିଛନ୍ତି, ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ନେଇ ପହଞ୍ଚ କରିବା ଆମମାନଙ୍କର ନିହାତି ଆବଶ୍ୟକ। ସେଇଟା ପାଇଁ କେତେ ଜଣ ପଛେଇ ଯାଉଛନ୍ତି। ସେଇଭଳିଆ ଅନୁଗାମୀ, ସେଇଭଳିଆ ଉଦ୍ୟକ୍ତ ବ୍ୟକ୍ତି, ସେଇଭଳିଆ ସୂର୍ଯ୍ୟ ଭଳିଆ ବ୍ୟକ୍ତି ଯଦି ଚାହିଁବେ, ନିଶ୍ଚିତ ଭାବେ ଏ ଅନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଦେଇପାରିବେ। ଏହା ହିଁ ମୋର ଆଶା ଆଉ ଭରସା। ତେଣୁ ଏତିକି ମୋର କହିବାର ଅଛି। ମୂଲ୍ୟବାନ ସମୟ ଆପଣମାନେ ବହୁତ ନଷ୍ଟ କରିଛନ୍ତି, ସେଇ ଯୋଗୁଁ ଆପଣମାନଙ୍କୁ ଏ ଗୋବିନ୍ଦପୁର ଗ୍ରାମ ତରଫରୁ ଏ ହରପାର୍ବତୀ ଦଣ୍ଡ ନୃତ୍ୟର ଅନୁଷ୍ଠାନ।
ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ରଖନ୍ତୁ ସମସ୍ତ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ହ୍ୟାଲୋ, ଅନୁରୋଧ ରଖିବି, ଏ ମାଟିର ପୁଅ, ଏ ମାଟିର ଗୌରବ, ଡକ୍ଟରେଟ ଲାଭ କରିଥିବା ଶ୍ରୀ ସମୀର ସାହୁଙ୍କୁ, ଫିଲୋସଫିରେ ପିଏଚଡି ହାସଲ କରିଥିବା ଶ୍ରୀ ସମୀର ସାହୁଙ୍କୁ ବାବା ମହାରାଜ ସମ୍ମାନିତ କରିବେ। ତାଳି ସହ ଏ ମାଟିର ପୁଅ ସମୀର ସାହୁଙ୍କୁ ଉତ୍ସାହିତ କରାଯାଉ। ଇଏ ଆମର ଗର୍ବ, ଗୌରବ, ୟାଠୁ ବଳି ବୋଧେ ଆଉ କିଛି ନାହିଁ। ଇଏ ଆମ ଅଞ୍ଚଳର ଉଚ୍ଚ ଶିକ୍ଷିତ, ଇଏ ଆମ ଅଞ୍ଚଳର ପ୍ରଥମ ଡକ୍ଟରେଟ ଲାଭ କରିଥିବା ସମୀର ସାହୁ, ଯିଏକି ଫିଲୋସଫିରେ ପିଏଚଡି ହାସଲ କରିଛନ୍ତି ଏବଂ ସେ ହେଉଛନ୍ତି ତିନି ତିନିଟା କଲେଜର ନିର୍ମାତା, ପ୍ରତିଷ୍ଠାତା, ଜନ୍ମଦାତା। ପରବର୍ତ୍ତୀ ସମୟରେ ସାଧୁ ମହାରାଜଙ୍କୁ ଅନୁରୋଧ କରିବି, ଛତିଶଗଡ଼ରୁ ଆସିଥିବା ସାଧୁ ମହାରାଜଙ୍କୁ ଅନୁରୋଧ କରିବି, ସେ ଆମର ନବନିର୍ବାଚିତା ଚେୟାରମ୍ୟାନ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇବେ। କରତାଳି ସହ ସ୍ୱାଗତ କରାଯାଉ। ସଦାନନ୍ଦ ଦାସ ମହାରାଜଙ୍କୁ ଅନୁରୋଧ କରିବି ନବନିର୍ବାଚିତା ଜିଲ୍ଲା ପରିଷଦ ସଭାକୁ ସମ୍ମାନିତ କରିବା ପାଇଁ। ଆଉ ଏ ମଞ୍ଚରେ ସମସ୍ତେ ଶୋଇଲା ବେଳକୁ, ପାଲ ସହ ଶୋଇଲା ବେଳକୁ ଚାରି ଜଣ ଉଜ୍ଜୀବିତ ଥାଆନ୍ତି, ବିଚାରକ ମହୋଦୟମାନେ। ବାବାଙ୍କୁ, ସମୀର ବାବୁଙ୍କୁ, ଆମର ଧରମଜୀ ମହାରାଜଙ୍କୁ ଅନୁରୋଧ କରିବି, ସମସ୍ତେ ଆମର ବିଚାରକ ମହୋଦୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଦୟାନିଧି ଦାସ ମହାଶୟଙ୍କୁ ଅନୁରୋଧ କରିବି, ଦୟାକରି ଉପଢୌକନ ଗ୍ରହଣ କରିବେ।
ଟିକେ ବୁଲିଯିବେ ଇଆଡ଼େ, ଇଆଡ଼େ ବୁଲିଯିବେ, ଏକର ବୁଲିଯିବେ।
କରତାଳି ସହ ଟିକେ ବିଚାରମାନଙ୍କୁ ଉତ୍ସାହିତ କରାଯାଉ। ଆମର ଧରମରାଜ ମହାରାଜଙ୍କୁ ଅନୁରୋଧ କରିବି, ଆମର ଦୁଇ ଦଳର ମୁଖ୍ୟ ବିଜେତା ଏବଂ ଉପବିଜେତାଙ୍କୁ ସମ୍ମାନିତ କରିବେ। ସୋରଡ଼ା ଦଣ୍ଡପାଟିର ପରିଚାଳକ ମହୋଦୟଙ୍କୁ ନିବେଦନ ରଖିବି, ବାବାଙ୍କ ସାମ୍ନାକୁ ଆସି ଉପଢୌକନ ଗ୍ରହଣ କରନ୍ତୁ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ ସାର୍।
ଭାଗବତପୁରର ପରିଚାଳକ ମହୋଦୟଙ୍କୁ ଅନୁରୋଧ କରିବି, ଧର୍ମରାଜ ମହାରାଜ ଉପଢୌକନ ଦେଇ ସ୍ୱାଗତ କରନ୍ତୁ। ମୁଁ ଗୋଟିଏ କଥା ନିବେଦନ ରଖିବି, ଆମେ ତ ବାବା ସାଧୁ ସନ୍ଥ ଏମାନଙ୍କୁ ବା କି ଆମେ ଉପଢୌକନ ପ୍ରଦାନ କରିବା କି ବା ସ୍ୱାଗତ କରିବା, କିନ୍ତୁ ଗୋଟିଏ ଅନୁରୋଧ ରଖିବି, ହରପାର୍ବତୀ ଦଣ୍ଡ ନୃତ୍ୟର ସଭ୍ୟ ବିଜୟ ସାହୁ, ଅନନ୍ତ ବେହେରା ଏବଂ ବରୁଣ ବେହେରା ଯାଇ ଆମର ସୁଦୂର ଛତିଶଗଡ଼ରୁ ଆସିଥିବା ଧର୍ମ ବିରାଜକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ବିଜୟ ଭାଇ, ଅନନ୍ତ ଭାଇ ଏବଂ ବନୁ, ସେ ଏ ମଧ୍ୟ ଏ ଦଳର ଏ ଦଣ୍ଡ ନୃତ୍ୟର କର୍ଣ୍ଣଧାରା, ଯେଉଁମାନଙ୍କର ହାତରେ ଆଜି ଉତ୍ଫୁଲ୍ଲିତ ଏ ଦଣ୍ଡ ନୃତ୍ୟ। କାରଣ ମୁଁ କିଛି ନୁହେଁ, ଦୟାନିଧି ଦାସ ଯାହା ବି କହିଲେ ମୁଁ ନିମିତ୍ତ ମାତ୍ର। ଏମାନେ ଆଜ୍ଞା ମତେ ଆଗରେ ଗୋଟେ ବଡ ବାଟିଆ ଭଳି ରଖି ପଛରେ ପଥର ମାରନ୍ତି। ମତେ ଯେତିକି ପଥର ତିନି ଜଣ ମାରନ୍ତି, ମୁଁ ଏତିକି ପେଲି ହେଇ ହେଇ ଚାଲେ। ତେଣୁ ମୁଁ ଏ ତିନି ବନ୍ଧୁଙ୍କୁ ଅନୁରୋଧ କରିବି, ଦୟାକରି ସୁଦୂର ଛତିଶଗଡ଼ରୁ ଆସିଥିବା ଧର୍ମ ବିରାଜକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଆଗାମୀ ଦିନରେ ଆମର ଦଣ୍ଡ ସମ୍ମିଳନୀ ପାଇଁ। ଯାହା ହଉ, ଆମର ଏ ପର୍ବ ସରିଯାଇଛି। ଆଉ ଆମର ମଧ୍ୟ ଏ ବାଜିଦଣ୍ଡକୁ ଦେଖିବା ପାଇଁ ଅନେକ ଦର୍ଶକ ଦର୍ଶିକା ଅପେକ୍ଷା କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆଜି ଏ କାର୍ଯ୍ୟକ୍ରମର ଦଳଗତ ଭାବେ ଶ୍ରୀ ପରମେଶ୍ୱରୀ ଦଣ୍ଡ ନୃତ୍ୟ ସୋଲରା ଅନୁଗୁଳ ପ୍ରଥମ ସ୍ଥାନ ବିଜୟ କରିଛି, ପ୍ରଥମ ସ୍ଥାନ ହାସଲ କରିଛି। ତାଳି ସହ ତାକୁ ଉତ୍ସାହ କରାଯାଉ ଏବଂ ସୋଲରାର ଦଳପତି ଅନୁରୋଧ କରିବି, ସେ ସାଧୁ ମହାରାଜ ଏବଂ ଅନ୍ୟାନ୍ୟ ଉପସ୍ଥିତ ଅତିଥିଙ୍କଠାରୁ ତାଙ୍କର ସିଲ୍ ଗ୍ରହଣ କରନ୍ତୁ।
ହ୍ୟାଲୋ, ଗୋଟେ ମିନିଟ୍, ଟିକେ ଟିକେ ଗୋଟେ। ଆଜ୍ଞା, ବହୁତ ଖୁସିର ବିଷୟ, ଆମେମାନେ ସମସ୍ତେ ତ ସବୁ ପ୍ରକାର ପ୍ରାଇଜ ଉପହାର ପାଇଗଲୁ, ଆମର ପ୍ରମାଣପତ୍ର, କିନ୍ତୁ ଏ ଅନୁଷ୍ଠାନକୁ ଏହାକୁ ଯିଏ ଆଜି ଏ ଅନ୍ଧର ଲଉଡ଼ି ବାଡ଼ି ହିସାବରେ ରଖିଛି, ଆପଣମାନେ ଜାଣିଗଲେ, ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ। ସନ୍ତୋଷ କୁମାର ଭାଇଙ୍କୁ ଆଜି ଆପଣମାନେ ତ ଆଉ କିଛି ଦେଇପାରିବେନି, ଏ ପ୍ରଜାମଣ୍ଡଳୀ ଆଉ କିଛି ଦେଇପାରିବେନି, ଏ ଶିଳ୍ପ ଦର୍ଶକ ସମାଜ ଆଉ କିଛି ଦେଇପାରିବେନି। ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ବାବାଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ସନ୍ତୋଷ କୁମାର ସ୍ୱାଇଁ ଏକମାତ୍ର ପୁରସ୍କାର ଦେବେ ଆଶୀର୍ବାଦ ଏବଂ ଅଭୟ ବର, ଯେ କି ସେ ସବୁଦିନ ପାଇଁ ଏଇ ଅମର ଚିନ୍ତନ କରି ଆମର କେତେ ବାବା ଆଜି ସେଇ ସନ୍ତୋଷ କୁମାର ବାବୁଙ୍କୁ ଟିକେ ଆଶୀର୍ବାଦ କରି ତାଙ୍କ ମୁଣ୍ଡରେ ହାତ ମାରନ୍ତୁ, ଏହା ହିଁ ମୋର ଆକାଂକ୍ଷା ଆଶା। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଏକ ବୃହତ ତାଳି ସହିତ ଖୁବ ଜୋରରେ ଉଚ୍ଚ ସ୍ୱରରେ ହୁଳହୁଳି ଦେଇ ଏ ମଞ୍ଚାକୁ ପରିବେଷଣ କରିବେ। ସମସ୍ତଙ୍କୁ ଅନୁରୋଧ। ଚାଲିବ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆସନ୍ତୁ ସନ୍ତୋଷ ବାବୁ, ଆମର ଅନୁରୋଧ ଟିକେ ରଖନ୍ତୁ ଅନୁରୋଧ।
ଆଜ୍ଞା, ଯଦି ଅତିଥି ମାନଙ୍କର, ଏ ମହାପ୍ରଭୁ ମାନଙ୍କର, ମହାପୁରୁଷ ମାନଙ୍କର ଆଶୀର୍ବାଦ ମୋ ପ୍ରତି ନଥାନ୍ତା, ତେବେ ତ ମୁଁ ବଞ୍ଚି ନଥାନ୍ତି, ମୁଁ ଆସିଥାନ୍ତି ଏଠି କୋଉଠି? ତେଣୁ ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ମୋ ଉପରେ ଅଛି। ମୋ ଉପରେ ଆଶୀର୍ବାଦ ନଥିଲେ ମୁଁ ଚାଲୁଥାନ୍ତି କେମିତି? ଆପଣମାନଙ୍କ ସାମ୍ନାରେ ମାଇକ୍ରୋଫୋନ ଧରି କହୁଥାନ୍ତି କେମିତି? ଠିକ ଅଛି, ଅତି ଉତ୍ଫୁଲ୍ଲିତ ଏ ଦୟାନିଧି ଦାସ ଯାହା ବି କହିଛନ୍ତି ତାକୁ ମୁଁ ଗ୍ରହଣ କରୁଛି। ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି ଏବଂ ସଦାସର୍ବଦା ଆଶୀର୍ବାଦ ରହୁ। ଗୋଟିଏ ଆଶୀର୍ବାଦ ରହୁ ଯେ ହରପାର୍ବତୀ ଦଣ୍ଡନୃତ୍ୟ ତାର କାର୍ଯ୍ୟକ୍ରମକୁ ଆପଣମାନଙ୍କ ଆଗରେ ସଦାସର୍ବଦା ଜାରି କରିବ।
ନାଇଁ, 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 ଆସନ୍ତୁ।
ସୋଲାର ନୃତ୍ୟର ଦଳପତି ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ସେ ତାଙ୍କର ବିଜେତା ପୁରସ୍କାରକୁ ଗ୍ରହଣ କରନ୍ତୁ।
ଦଳଟା ଆସିଥିଲେ ଭଲ ହେଇଥାନ୍ତା। ନେଇକି ଯିବେ ଜଣେ।
ତାଳି ସହ ଟିକେ ଉନ୍ମାଦନା ଏବଂ ଉତ୍ସାହ କରାଯାଉ।
ନାଇଁ, ଆଗରୁ ଉଠ, ନାଇଁ, ଆଗରୁ ଉଠ। ଏହେ।
ଏବଂ ଦ୍ୱିତୀୟ ପୁରସ୍କାରଟା ଉପବିଜେତା ମା ଲୋଭୀ ଦଣ୍ଡନୃତ୍ୟ ଭଗବତପୁର ଅନୁଗୁଳର ଦଳପତି ଅନୁରୋଧ କରିବି, ସେ ତାଙ୍କର ପୁରସ୍କାର ଗ୍ରହଣ କରିବା ସହିତ ଏ ଉତ୍ସାହର ଉନ୍ମାଦନାର ସହିତ ଉତ୍ଫୁଲ୍ଲିତ ହୁଅନ୍ତୁ।
ପ୍ରାଇଜଟା ଟିକେ ବୁଲା ଇଆଡ଼େ।
ଆଉ ବର୍ତ୍ତମାନ ତ ଆମେ ଆମର ସମୟକୁ ଆଉ ଅତିବାହିତ କରିପାରିବୁ ନାହିଁ। ମୁଁ ଅନୁରୋଧ ରଖିବି, ଦଳଗତ ଭାବରେ ଏ ତ ଗଲା ଭାରି ଏବଂ ପୃଥକ ପୃଥକ ଭାବରେ ପ୍ରାଇଜ ଯୋଉ ସବୁ ପାଇଛନ୍ତି, ଆମେ ସମସ୍ତଙ୍କୁ ଡାକି ଦଉଛୁ। କେବଳ ଜଣକୁ ଅନୁରୋଧ କରିବୁ, ସେ ଆସି ତାଙ୍କର ଗୋଟିଏ ପୁରସ୍କାର ଗ୍ରହଣ କରନ୍ତୁ, ଅନ୍ୟାନ୍ୟ ପୁରସ୍କାର ଆମଠାରୁ ସେ ହାତରେ ନେଇଯିବେ।
ଆରେ କଳାକାର
ହାଡ଼ି ରୋଡରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରଶ୍ମି ରଞ୍ଜନ ଦେହୁରୀ, ସାକସିଂହା, ଅନୁଗୁଳ। ହାଡ଼ିଆଣୀରେ ଅଜୟ କୁମାର ସାହୁ, ଭୀମକାଣ୍ଡ, ଅନୁଗୁଳ।
ଭାଇ, ଇଆଡ଼େ ଭାଇ।
ପାର୍ବତୀରେ ମୋହନ ବେହେରା, ବୁଢ଼ାପଙ୍କ, ଅନୁଗୁଳ।
ଏଇ।
ଓଇ ଇଆଡ଼େ।
ରାଧା ମୋହନ ବେହେରା, ବୁଢ଼ାପଙ୍କ, ଅନୁଗୁଳ। ବାପି ନାୟକ, ରନ୍ତଦେଇ, ଅନୁଗୁଳ। ସଖୀ ଅଜୟ କୁମାର ସାହୁ, ଭୀମକାଣ୍ଡ, ଅନୁଗୁଳ। ସଖୀ ଲଭଲି କିନ୍ନର, ହେମସରପଡ଼ା, ଅନୁଗୁଳ। ସଖୀ ପିନୁ ସାହୁ, କୁମୁଣ୍ଡା, ଅନୁଗୁଳ। ସଖୀ ଅନିଲ କୁମାର ଦାସ, ହେମସରପଡ଼ା, ଅନୁଗୁଳ। ସଖୀ ଶ୍ରୀବତ୍ସ ଦେଉରୀ, ପଞ୍ଚମହଲା, ଅନୁଗୁଳ। ସଖୀ ଲୁଲୁ ପ୍ରଧାନ, ବିଜୁଗୋଳ, ଅନୁଗୁଳ। ସଖୀ ନାରାୟଣ ମହାନ୍ତି, ଦୋଳଗୋବିନ୍ଦପୁର, ପୁରୀ। ନାବିକ ଶିବରାମ ବେହେରା, ରଙ୍ଗଥଳି, ଅନୁଗୁଳ। କେଳା ଆନନ୍ଦ ଚନ୍ଦ୍ର ଭୁତିଆ, ଖଣ୍ଡୁଆଲ ମୁଣ୍ଡା, ଅନୁଗୁଳ। କେଲୁଣି ଅଜୟ କୁମାର ସାହୁ, ଭୀମକାଣ୍ଡ, ଅନୁଗୁଳ। କେଲୁଣି ଶ୍ରୀବତ୍ସ ଦେଉରୀ, ପଞ୍ଚମହଲା, ଅନୁଗୁଳ। ମନୋରଞ୍ଜନରେ ଅକ୍ଷୟ କୁମାର ବେହେରା, ସୋଲଡ଼ା, ଅନୁଗୁଳ। ଶ୍ରୀବତ୍ସ ଦେଉରୀ, ପଞ୍ଚମହଲା, ଅନୁଗୁଳ।
ଏଇ ବସି ବଡ଼ ବସି।
ବସିକି ସିଲ୍ଟା ସାର୍ ରଖିଦିଅନ୍ତୁ ମଝିରେ, ସିଲ୍ଟା ମଝିରେ ରଖିଦିଅନ୍ତୁ, ଭଲ ଲାଗେ।
ଆନନ୍ଦ ପତ୍ର ଶବର।
ତମେ ଦି ଜଣ ଧଇଲେ ହବନି, ଖାଲି ଏଇ ଛୋଟିଆ ଧଇଲେ ହବ।
ମୁଣ୍ଡା, ଅନୁଗୁଳ। ପତ୍ର ଶବରଣୀ ଲୁଲୁ ପ୍ରଧାନ, ବିଜୁଗୁଳୁ, ଅନୁଗୁଳ। ପତ୍ର ଶବରଣୀ ଶ୍ରୀବତ୍ସ ଦେଉରୀ, ପଞ୍ଚମହଲା, ଅନୁଗୁଳ। ଯୋଗୀ ଶିବରାମ ଦେହୁରୀ, ରଙ୍ଗଥଳି, ଅନୁଗୁଳ। ଯୋଗିଆଣୀ ସମୀର ବେହେରା, କାରନ୍ଦା, ଅନୁଗୁଳ।
ଶିବ ଭାଇ।
ଶବର ଆନନ୍ଦ ଚନ୍ଦ୍ର ଖଣ୍ଡୁଆଲ ମୁଣ୍ଡା, ଅନୁଗୁଳ।
ଆରେ ସାଇଡ୍ ହବ, ସାଇଡ୍
ଶବରଣୀ ଲଭଲି କିନ୍ନର, ହେମସରପଡ଼ା, ଅନୁଗୁଳ। ଶବରଣୀ ଲୁଲୁ ପ୍ରଧାନ, ବିଜୁଗୋଳ, ଅନୁଗୁଳ। ବିନାକାର ଅଜୟ କୁମାର ସାମଲ, କଂସରା। ଅଭୟ କୁମାର ସାମଲ, କଂସରା, ଅନୁଗୁଳ। ବିନାକାରୁଆଣୀ ମୋହନ ବେହେରା, ବୁଢ଼ାପଙ୍କ, ଅନୁଗୁଳ। ବାପି ନାୟକ, ରନ୍ତଦେଇ, ଅନୁଗୁଳ। ଏମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମସ୍ତ ପୁରସ୍କାର ଆମର ହରପାର୍ବତୀ ଦଣ୍ଡନୃତ୍ୟ ଗ୍ରହଣ କରିବେ ଏବଂ ତା ସାର୍ଟିଫିକେଟ ମଧ୍ୟ ଆମ ପାଖରେ ଗଚ୍ଛିତ ଅଛି, ଆସି ନେଇଯିବେ।
ରହିଯାନ୍ତୁ, ରହିଯାନ୍ତୁ, ବସନ୍ତୁ ବସନ୍ତୁ, ଯେମିତି ଥିଲା ବସନ୍ତୁ।
ଆଉ ଦୟାକରି ଆଉ ଅନୁରୋଧ କରିବି, ଆମ ଅତିଥି ବୃନ୍ଦ ଏକ ମିନିଟ ପାଇଁ ମଞ୍ଚାସୀନ ହେବେ। ପ୍ରକାଶ ଭାଇଙ୍କୁ ଅନୁରୋଧ କରିବି, ଆଜିର ସଭା କାର୍ଯ୍ୟକୁ ଶେଷ କରିବେ।
Okay sir.
ଏବଂ ଆଉ ଗୋଟେ ଖୁସିର ଖବର, ଏ ମଞ୍ଚରେ ଏ ଆର୍ଥିକ ଅବସ୍ଥାର ଦୁରବସ୍ଥାକୁ ଦେଖି ସୁଦୂର ଏ ନିକଟସ୍ଥ ଆମର ବଳଜାବନ୍ଧ ଗ୍ରାମର ଗତିକୃଷ୍ଣ ସାହୁ ମଞ୍ଚ ଉପରକୁ ଉଠି ଆସି 1001 ଟଙ୍କା ଆମକୁ ପ୍ରଦାନ କରିଛନ୍ତି। ତାହା ଏ ଅନୁଷ୍ଠାନ ପାଇଁ ତାଙ୍କ ପାଖରେ ସଦାସର୍ବଦା ଚିର ଋଣୀ।
ଭିଡ଼ିଓ କରିଦେବି।
ସୁଯୋଗ ଦେଇଛନ୍ତି, ତଥାପି ମୁଁ ବିପଦ କହିବି। କାହିଁକି ନ କହିଲେ, ନ କାନ୍ଦିଲେ ମା ଖାଇବାକୁ ଦିଏନି। ଠିକ ଅଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଏତିକି ଜାଣିବେ ଯେ ଭଗବାନ ଶଙ୍କର ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ଜିନିଷ। ସେଇ ଶ୍ରଦ୍ଧା ଓ ବିଶ୍ୱାସକୁ କେନ୍ଦ୍ର କରି ଆଜି ପରମାରାଧ୍ୟଙ୍କର ଆଶୀର୍ବାଦରୁ ଏ ଗଣ୍ଡ ସଂସ୍କୃତି କାହିଁ କେତେ ଦିନ ତଳେ ଦୀର୍ଘ 92 ମସିହା।
ୟାକୁ ପ୍ରତିଷ୍ଠା କରାଯାଇଥିଲା, ଯେ କରିଥିଲେ ଆଜି ନାହାନ୍ତି। ତାପରେ ବି ଆମେମାନେ ତାକୁ କର୍ଣ୍ଣଧାର ହେଇକି ଚଳେଇ ନେଉଛୁ। ସେଇ କଥାଟାକୁ ଯୋଉଟା ବି ଆମର ବାବା କହିଲେ ଏବଂ ସାର୍ କହିଲେ, ସେ କଥା ଟିକେ ମୁଁ ନିହାତି ସମର୍ଥନ ଜଣେଇ ଏ ବାବଦରେ ପଦେ କହିବାକୁ ଚାହୁଁଛି ଯେ ଆମେମାନେ ଆଜି ଯୋଉମାନେ ଗାମୁଛା ପକେଇଦେଲେ ଆଉ ଟେକି ଟାକି ହେଇଗଲେ, ଇଏ ବଡ଼ ନୁହେଁ। କଥା ହଉଛି କଣ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ଏଭଳି କର୍ମ କରିବା ଯାହାଦ୍ୱାରା ଆପଣମାନେ ଜନମାନସରେ ଆମକୁ ମନେ ରଖିବେ, ଆପଣମାନଙ୍କର କିଛି ସେବାରେ ଆମେ ଲାଗିପାରିଲୁ। ଏ ହେଉଛି ଆମର ପରମ ସୌଭାଗ୍ୟ, ପରମ ଗୌରବର କଥା। ଆପଣମାନେ ସମ୍ମାନିତ ଯେତିକି କଲେ ବା ନ କଲେ ସେତେ ନାହିଁ, ଆପଣଙ୍କ ଅନ୍ତରରେ ଯୋଉ ଆସନ ଟିକକ ଆମକୁ ଦେଲେ ସେଇଥିରେ ଆମେ କୃତକୃତ୍ୟ। ଆମେ 4 ଦିନ ଧରି କଷ୍ଟ କରି ଏ ମୂଲ୍ୟାଙ୍କନ କରିକିନି ଯୋଉ ଫଳାଫଳ ନିର୍ଘୋଷ କଲୁ ଏବଂ ସମସ୍ତଙ୍କ ଜନମାନସରେ ଆମେ ଆଦୃତ ହେଲୁ, ଏ ହେଉଛି ଆମର ପରମ ସୌଭାଗ୍ୟ। ଆଉ ଆମେ ଚାହୁଁଛୁ ଯେ ଏଇ ଅନୁଷ୍ଠାନକୁ ଆଜି ଆମେ ଯେମିତି ଚଲାଉଛୁ, ଅନେକ ଯୁବବନ୍ଧୁ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଆସନ୍ତୁ, ମତେ କିଏ ଗଢ଼ିଥିଲା, ଆମେ ଗଢ଼ିବୁ। ଏଇ ପ୍ରବାହମାନ ଦିଗରେ ଯେମିତି ଏ ଅନୁଷ୍ଠାନ ଚାଲିବ, ଆମର ମା ମାନେ ଆସିଛନ୍ତି, ସେମାନେ ବି ଯେମିତି ପ୍ରବାହମାନ ଗତିରେ ପୂର୍ବାପର ସମ୍ବନ୍ଧ ରଖି ରାଜନୈତିକ କ୍ଷେତ୍ରରେ ଦକ୍ଷତା କରିଛନ୍ତି, ସହାୟତା କରୁଛନ୍ତି, ସେମିତି ଏ ଅନୁଷ୍ଠାନ ଚାଲୁ। ଆଜି ଆମେ ଗୌରବାନ୍ୱିତ ମନେ କରୁଛୁ। ଆମର ବାବା ଆମ ପଛରେ ଅଛନ୍ତି। ମତେ ପୁରସ୍କୃତ କଲାବେଳେ କହିଲେ, ତତେ ମୁଁ ବେକରେ ଗାମୁଛା ପକେଇଲି, ତୁ ମୋ ପାଖରେ ରହିବୁ। ମୁଁ କହିଲି, ବାବା ଆପଣଙ୍କ ପାଦ ତଳେ ନିଅନ୍ତୁ। ମୁଁ ମନେ ମନେ କହିଲି, ମୁଁ କହିବି, ମନେ ମନେ ଭାବିଲି, କାହିଁ ନା ସାଧୁ ସଙ୍ଗ, ସାଧୁ ସଙ୍ଗ ବିନା ଜୀବନ ଧନ୍ୟ ନୁହେଁ, ପରିମାର୍ଜିତ ହେଇପାରିବାନି। ତେଣୁ ଆମେ ନିମିତ୍ତ ମାତ୍ର। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଏ ଅନୁଷ୍ଠାନ ତଥା ଜଗତର ପିତା, ଜଗତର ନିୟନ୍ତା ସେ ଭବାନୀ ଶଙ୍କରଙ୍କର ଆଶ୍ରୟ କରି ଆମେ ଚାଲିଥିବାରୁ ଏଇଭଳିଆ ଗୋଟିଏ ଅନୁଷ୍ଠାନ ଆଜି ମହିମାମଣ୍ଡିତ ହେଇଛି ଆଜିର ଦିନରେ। ତାପରେ ବି ଯାହା ହଉ, ଯୋଉ ସୁଦୂର ଅନୁଗୋଳ ହଉ ବା ଢେଙ୍କାନାଳର କୋଣ ବିକୋଣରୁ ଯୋଉ ଦଳମାନେ ଆସି ସେମାନେ ନୃତ୍ୟ ପରିବେଷଣ କରି ଆପଣମାନଙ୍କର ମନମୁଗ୍ଧ କରୁଛନ୍ତି, ସେମାନେ ବି ଧନ୍ୟବାଦର ପାତ୍ର। ଆଉ ଆପଣମାନେ ମହାନୁଭବମାନେ ମଞ୍ଚାସୀନ ହେଇଥିବା ଆମର ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଭ୍ୟ ଆଉ ପରମ ପୂଜ୍ୟ ମଠାଧୀଶ, ସେ ଜଣେ ପ୍ରଜ୍ଞା ପୁରୁଷ। ଭଗବତ କଥା ଏବଂ ରାମ କଥାରେ ବିଜ୍ଞତା ଏତେ ଅଛି ଯେ ଶୁଣିଛି ସେ ଜାଣିଛି। ତେଣୁ ଆମେ କାହାକୁ କିଛି ମୂଲ୍ୟାଙ୍କନ କରିପାରିବାନି, କାହିଁକି ନା ଯୁଧିଷ୍ଠିର ମହାରାଜ କହିଥିଲେ, ଭଗବାନ କୃଷ୍ଣ ଆମ ପାଖରେ ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ। ସେ ଯେତେବେଳେ ଚାଲିଗଲେ, ସେ କହିଲେ, ଆରେ ଭଗବାନ ଆମ ପାଖରେ ଥିଲେ, ଆମେ ତାଙ୍କ ପାଖରୁ କିଛି ପାଇପାରିଲେନି। କଣ ପାଇଥାନ୍ତେ? ଭଗବାନଙ୍କଠୁ ଯାହା ଚାହିଁଥାନ୍ତେ ସେ ପାଇପାରିଥାନ୍ତେ, ପାଇଲେ କିଛି ନାହିଁ। କାହିଁକି ନା ବିଷୟାସକ୍ତ ହେଇଥିଲେ। ସେ ସମାଜରେ ଆସି ଦେଖାଇଦେଲେ, ଦେଖ ମୁଁ ତମ ଭଳି ଆମେ ଦେବପୁରୁଷ ହେଇକିନି ବିଷୟାସକ୍ତ ହେଇଗଲୁ, ଆମ ପାଖରେ ଭଗବାନ ଖେଳୁଥିଲେ, ଆମେ ପାଇଲୁନି କିଛି, ଖାଲି ହାତରେ ସିଏ ଗଲେ ଭାରି, ଆମେ ବି ଯାଉ ଯିବା। ତେଣୁ ଏ ବାବା ହଉଛନ୍ତି ଜଣେ ପ୍ରଜ୍ଞାବାନ ପୁରୁଷ, ତାଙ୍କର ଆଶୀର୍ବାଦ ବହୁତ କାମନା କରିବ। ତେଣୁ ବିଶେଷ କିଛି କହିବେ ନାହିଁ। ଯାହା ହଉ, ସୁଦୂର ଛତିଶଗଡ଼ରୁ ଜଣେ ପ୍ରଜ୍ଞା ପୁରୁଷ ଏବଂ ସାଧୁ ମହାରାଜ ଆଜି ଆମର ଏ ମାଟିକୁ ପବିତ୍ରୀକରଣ କରିଦେଲେ, ତାକୁ ପାଦ ପଡ଼ି ଆଜି ପୂତ ପବିତ୍ର ହେଇଗଲା। ସେଇଟା ବି ଆମ ପାଇଁ ଗୋଟେ ଆଶୀର୍ବାଦ। ମହାନୁଭବ ବାକିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କହିବିନି ଆଜି। ତେଣୁ ଏ ଉତ୍ସବକୁ ଆମେ ଆଗକୁ କେମିତି ପୁଣି ମହିମା ମଣ୍ଡିତ କରିବା, ସେଇ ପ୍ରୟାସରେ ଜାରି ରହି ଆମେ ଆଶା କରି ସଭାକୁ ଶେଷ କରିବା ପାଇଁ ମୁଁ ଆପଣମାନଙ୍କଠୁ ନିର୍ଦ୍ଦେଶ ଚାହୁଁଛି।